ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଚାଲିଥିବା ସଚେତନତା ଅଭିଯାନ ମୋ ଧାମ ମୋ ଗର୍ବ ଆଜି ଉଦଯାପିତ ହୋଇଛି। ରାଜ୍ୟ ସରକାରଙ୍କ ସହଯୋଗ ତଥା ପ୍ରଶାସନର ପ୍ରଚେଷ୍ଟା ଫଳରେ ଏହି ଅଭିଯାନ ସଫଳ ହୋଇପାରିଛି। 7 ଦିନ ଧରି ସହରରେ ସଫେଇ ଅଭିଯାନ କରାଯାଇ 35 ମେଟ୍ରିକ୍ ଟନ୍ ଅଳିଆ ସଂଗ୍ରହ କରାଯାଇଛି। ସ୍ୱଚ୍ଛତା ଅଭିଯାନରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ଲକ୍ଷ ଲକ୍ଷ ସହରବାସୀ ସାମିଲ ହୋଇଥିଲେ। ଅଭିଯାନ ଦ୍ୱାରା ସାଧାରଣ ଲୋକଙ୍କ ମଧ୍ୟରେ ସ୍ୱଚ୍ଛତା ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରାଯିବା ସହ ଦସ୍ତଖତ ଅଭିଯାନ କରାଯାଇଥିଲା। ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଏବଂ ପବିତ୍ରତା ପୁରୀ ସହରକୁ ଏକ ଶ୍ରେଷ୍ଠ ସହର ତଥା ବିଶିଷ୍ଟ ଧାମରେ ପରିଣତ କରିବ ବୋଲି କୁହାଯାଉଛି।
ପ୍ରଭୁ ଜଗନ୍ନାଥଙ୍କର ଧାମରେ ଆମେ ଅଳିଆକୁ ଆମର ଏଇ ପବିତ୍ର ମାଟିରେ ଛୁଇଁବା ପାଇଁ ଦେବା ନାହିଁ ବୋଲି ପୁରୀ ସହରବାସୀ ଯେଉଁ ଶପଥ କରିଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ପୁରୀ ସହରବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ କେବଳ ଗୋଟିଏ ସପ୍ତାହ କି ଗୋଟିଏ ମାସ ପାଇଁ କାର୍ଯ୍ୟକ୍ରମ ନୁହେଁ, ଇଏ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ।
ଏଇ जो ନିଆରା ଅଭିନବ କ୍ୟାମ୍ପେନ୍ जो ଷ୍ଟାର୍ଟ ହେଲା, ମୋ ଧାମ ମୋ ଗର୍ବ, ସେଥିପ୍ରତି ଯେଉଁ ସହଯୋଗ ଦେଲେ, ଯେଉଁ ରେସ୍ପନ୍ସ କଲେ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ହୃଦୟରୁ କୃତଜ୍ଞ ଜଣାଉଛି। और ମୁଁ କହିବି, ଆଜି जो ସମସ୍ତ ପୁରୀବାସୀ ସଂକଳ୍ପ ନେଲେ, ଲକ୍ଷ ଲକ୍ଷ ଲୋକ, ସେଟାକୁ ସମ୍ମାନ ଜଣାଇବା ପାଇଁ ଏଇ ଯେଉଁ ପ୍ରୋଗ୍ରାମ କଲୁ ଆମେ।
ଏଇ ଯେଉଁ କାର୍ଯ୍ୟକ୍ରମ ପବିତ୍ର ପୁରୀ ଗର୍ବ ଆମରି, ଆପଣମାନେ ଦେଖିଥିବେ ମାନ୍ୟବର ମନ୍ତ୍ରୀ ଆସି ପହଞ୍ଚିଛନ୍ତି, ଆଜି ଶପଥ କରେଇଲେ, ଆମେ ବି ସମସ୍ତେ ଶପଥ କଲେ। ଏ କାର୍ଯ୍ୟକ୍ରମକୁ ଆମେ ରେଗୁଲାର ୱାର୍କ ଭାବରେ ଦୈନନ୍ଦିନ ରୁଟିନ୍ ୱାର୍କ ଭିତରେ ଆମେ ସମସ୍ତେ ନେବା। ଏଥିରେ ନା ଜାତି ଅଛି, ନା ଧର୍ମ ଅଛି, ନା ରାଜନୀତି ଅଛି, ନା କିଛି ଅଛି। ଏଇଟା ଆମର ସମାଜ ପାଇଁ ନିହାତି ଆବଶ୍ୟକ।